ବେଆଇନ ଗୋରୁ ଚାଲାଣ କରୁଥିବା ବେଳେ ଚଣ୍ଡିଖୋଲ ନିକଟସ୍ଥ ନେଉଳପୁର ଛକରେ ଦୁର୍ଘଟଣାଗ୍ରସ୍ତ। ସୂଚନାଯୋଗ୍ୟ ଯେ, ଗତକାଲି ରାତ୍ରି ସମୟରେ ଏକ ଆଇଚର ଟ୍ରକରେ ଗୋରୁ ଚାଲାଣ ହେଉଥିବା ବେଳେ କଟକ ବଜରଙ୍ଗ ଦଳ କର୍ମୀମାନେ ଗାଡ଼ିକୁ ଧରିବାକୁ ପିଛା କରୁଥିଲେ। ଗୋରୁ ଥିବା ଆଇଚର ଟ୍ରକଟି ଦ୍ରୁତ ଗତିରେ କଟକରୁ ୱେଷ୍ଟବେଙ୍ଗଲ ଅଭିମୁଖେ ଯାଉଥିବା ବେଳେ ଯାଜପୁର କୁଆଖିଆରେ ବଜରଙ୍ଗ ଦଳର କର୍ମୀମାନେ ଗାଡ଼ିକୁ ଅଟକାଇବାକୁ ଚେଷ୍ଟା କରିଥିଲେ। ଫଳରେ ଗୋରୁ ବୋଝେଇ ଗାଡ଼ିଟି କୁଆଖିଆରୁ ପୁନର୍ବାର କଟକ ଅଭିମୁଖେ ଆସୁଥିବା ସମୟରେ ଧର୍ମଶାଳା ଥାନା ନେଉଳପୁର ଛକର ଓଭରବ୍ରିଜ୍ ଉପରେ ଟ୍ରକଟି ଡିଭାଇଡରରେ ପିଟି ହୋଇ କଟକ ବଜରଙ୍ଗ ଦଳ କର୍ମୀମାନଙ୍କ କାରଟିକୁ ଧକ୍କା ଦେଇଥିଲା। ଫଳରେ ଗାଡ଼ିଟି ଭାଙ୍ଗିରୁଜି ଯାଇଥିବା ସମୟରେ କାରରେ ଥିବା କର୍ମୀ 5 ଜଣଙ୍କ ମଧ୍ୟରୁ ଜଣଙ୍କର ହାତ ଭାଙ୍ଗିଥିବା ବେଳେ ଆଉ ସମସ୍ତଙ୍କ ଆହତ ଅବସ୍ଥାରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ଘଟଣାସ୍ଥଳରେ ଧର୍ମଶାଳା ଥାନା ପୋଲିସ ପହଞ୍ଚି ଗାଡ଼ିକୁ ଜବତ କରିବା ସହ ଆହତ ଗୋରୁ ଗାଈମାନଙ୍କୁ ଉଦ୍ଧାର କରି ଚିକିତ୍ସିତ କରାଇଥିଲେ।
କଣ ଦେଖିଲେ? କେତେବେଳେ ହେଲା ଘଟଣାଟା? ଟାଇମ୍ କେତେବେଳେ?
ରାତି ଟାଇମ୍ ଗୋଟେ ପାଖାପାଖି।
ତ କୋଉ ଗାଡିରେ ନେଇକି ଯାଉଥିଲେ?
ଗୋଟେ ଆୟୋଜନ ଲମ୍ବା ଗାଡ଼ିଟାରେ ଆଉ।
ଆଉ ଗୋଟେ କାର ଥିଲା, ଘଟଣା ହେଇଥିଲା ତା
କାରଟା ଥିଲା, ସେଠାରେ ଗୋଟେ ଲୋକ ଥିଲେ, ସିଏ ବି ଅତି ସିରିୟସ୍ ଉପରେ ଥିଲେ। ଆଉ ତାକୁ ଆମେ 108 ଗାଡ଼ିରେ, ଯେଉଁ ଆମ୍ବୁଲାନ୍ସ ଗାଡ଼ିରେ ତାକୁ ଆମେ ମେଡ଼ିକାଲକୁ ପଠେଇଦେଲୁ।
ତମ ଘର କୋଉଠି?
ଆମର ଏଇ ନେଉଳପୁର ପଞ୍ଚାୟତ।
ଆପଣ ପରିଚୟ ଦିଅନ୍ତୁ।
ଆଜ୍ଞା, ମୋ ନାଁ ନରୋତ୍ତମ ନାୟକ, ନେଉଳପୁର ସଂଯୋଜକ ତମ ବଜରଙ୍ଗ ସଂଗଠନର।
କାଲିର ଘଟଣା କଣ ହେଇଥିଲା କି କହିଲେ?
ଗତକାଲିର ଘଟଣା, ଆମର 15ଟି 12ଟି ଗାଈ ଥିଲେ। ସେ ବାଇକ୍ ଗୋଟେ କଣ୍ଟେନରରେ ଦୁର୍ବୃତ୍ତମାନେ ତାକୁ ଗୋଚାଲାଣ କରିବା ଉଦ୍ଦେଶ୍ୟରେ ନେଇକି ଯିବା ପରେ ଆମ କଟକ ମହାନଗରର ସଂଗଠନର ପିଲାମାନେ ତାକୁ ପିଛା କରିଥିଲେ। ପିଛା କରିବା ଭିତରେ ଯାଇକି ତାକୁ ନେଉଳପୁର ଛକ ଦୁର୍ଘଟଣାଗ୍ରସ୍ତ ହେଇକି ଗାଈକୁ ଉଦ୍ଧାର କରାଯାଇଥିଲା। ଯେଉଁଥିରେ ଗାଈମାନେ ଦୁର୍ଘଟଣା ଗାଡ଼ି କଟିବାରୁ ଗାଈମାନେ କ୍ଷତବିଧ୍ୱସ୍ତ ହେଇଛନ୍ତି ଏବଂ ଉପଯୁକ୍ତ ସମୟରେ ପୋଲିସ ଭାଇମାନେ ଆସିକି, ଆମକୁ ଧର୍ମଶାଳା ଥାନାର ଆଇଆଇସି ଆସିକି ଆଉ ବାକି ଷ୍ଟାଫ୍ ମାନେ ଆସିକି ସହଯୋଗ କରିଛନ୍ତି। ଆଉ ବର୍ତ୍ତମାନ ସୁଦ୍ଧା ଗାଈର ହେଉଛି ପ୍ରାରମ୍ଭିକ ଆମର ଚିକିତ୍ସା ରହିଛି, ସେ ଚିକିତ୍ସାକୁ ଆମେ ସମ୍ପୂର୍ଣ୍ଣ କରିଛୁ, ବାସ୍।
ବଡ଼ଚଣାରୁ ପ୍ରତାପ ରାଉତରାୟଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।